ତରଙ୍ଗ ପ୍ଲସ।
ଗୌରୀ, ତୁ କ'ଣ ଭାବୁଛୁ? ସେମାନେ ତୋର ପ୍ରକୃତ ବାପା ମା ଏଯାଏ ବି ତୋର ବିଶ୍ୱାସ ହଉନି?
ଏବେ ମୁଁ କିଛି ଭାବିବା ଅବସ୍ଥାରେ ନାହିଁ। ମୋତେ ବହୁତ ହାଲିଆ ଲାଗୁଛି। ଆଉ ଏ କିଛି ଦିନ ଭିତରେ ଏମିତି ବହୁତ କିଛି ମୋ ସହିତ ଘଟି ଚାଲିଛି ଯେଉଁଥିପାଇଁ ମୁଁ ପ୍ରସ୍ତୁତ ନଥିଲି। ମାମା, ଏବେ ମୋତେ ଟିକେ ବିଶ୍ରାମ ଦରକାର। ଏ ବିଷୟରେ ମୁଁ ପରେ କଥା ହେବି। ମୁଁ ଏବେ ଆସୁଛି।
ମୋତେ ବି ଲାଗୁଛି ଆମେ ବୋହୂମାକୁ ଟିକେ ସମୟ ଦେବା ଦରକାର। ସେ ଭାବନ୍ତୁ।
ମୁଁ ବି ତାଙ୍କୁ ସେଇ କଥା କହିଛି।
ମୁଁ ବୁଝିପାରୁଛି ଗୌରୀ ମନରେ ଏବେ ଝଡ଼ ଉଠିଛି, ସେଇଥିପାଇଁ ସେ ଏତେ ଅନ୍ୟମନସ୍କ ଅଛି। ପଲ୍ଲବ, ତୁ ଯା, ଗୌରୀ ପାଖେ ପାଖେ ରହ, ତାହେଲେ ଯାଇକି ସେ ସହଜରେ ନିଷ୍ପତ୍ତି ନେଇପାରିବ। ଠିକ ଅଛି ବାବା, ଯା।
ରକି, କ'ଣ କରୁଛୁ?
ମମ୍, ନୂଆ ଭାଉଜ ଆଉ ପଲ୍ଲବ ଫେରିଲେଣି?
ଫେରିବେନି ତ ଯିବେ କୁଆଡ଼େ? ଫେରିଲେଣି।
କିଛି ଜଣା ପଡ଼ିଲା?
ରିସେପସନ୍ ପାର୍ଟିରେ ରାୟ ସାହେବ ଗୌରୀକୁ କେମିତି ଚିହ୍ନି ପାରିଲେ ସେଇଟା ଜଣାପଡ଼ିଲା।
କେମିତି ଚିହ୍ନିଲେ?
ମୁଁ ଯାହା ଶୁଣିଲି, ରାୟ ସାହେବଙ୍କ ସ୍ତ୍ରୀ କୁଆଡ଼େ ଦେଖିବାକୁ ବିଲକୁଲ ଗୌରୀ ପରି, ଖାଲି ଯାହା ବୟସର ତଫାତ ଅଛି, ନହେଲେ ଅନ୍ୟ ଆଉ କିଛି ନାହିଁ।
ତାହେଲେ ନୂଆ ଭାଉଜ ଏବେ ବାବା ଠାକୁରଙ୍କର ନୁହଁ, ରମାକାନ୍ତ ରାୟଙ୍କ ଝିଅ। କ'ଣ ନୂଆ ଭାଉଜ ଏକଥା ଆକ୍ସେପ୍ଟ କରୁଛନ୍ତି?
କରିନି।
କାହିଁକି?
ତା ମନରେ ଏବେ ବି ସନ୍ଦେହ ଅଛି।
ବଡ଼ ମାଇ, ବଡ଼ ମାଇ କ'ଣ କହୁଛନ୍ତି?
ରକି, ଆମେ ତାଙ୍କ ବିଷୟ ନେଇ ଏତେ ଆଲୋଚନା କାହିଁକି କରୁଛେ? ଆମେ କିଛି ବଦଳାଇ ପାରିବା କି? ଆମେ କିଛି ବି ବଦଳାଇ ଦେଇପାରିବାନି। ତେଣୁ ଏ ବିଷୟରେ ତୁ ଆଉ ଅଧିକା କିଛି ବି ଭାବେନି।
ଭାବିବାକୁ ପଡ଼ିବ ମମ୍। ତମେ ଏଯାଏଁ ବୈଶାଖୀ ସାମନ୍ତରାୟକୁ ଚିହ୍ନିନ, କିନ୍ତୁ ମୁଁ ତାଙ୍କୁ ଠିକ୍ ଚିହ୍ନିଛି। ତାଙ୍କ ଭାବନାରେ କ'ଣ ଚାଲିଛି ସେଇଟା ଜାଣିବାକୁ ହେଲେ ମୋତେ ବି ଭାବିବାକୁ ପଡ଼ିବ। ୟେସ୍।
ତାଙ୍କର ଶହ ଶହ କୋଟି ଟଙ୍କାର ସମ୍ପତ୍ତି।
ରାୟ ଖାନଦାନର 100 କୋଟି ସମ୍ପତ୍ତିର ମାଲିକ ହଉଛୁ ତୁ।
ଇଏ ଏତେ ଶୀଘ୍ର ବିଶ୍ୱାସ କରିନେଲେ ଯେ ସେମାନେ ମୋ ବାପା ଆଉ ମା।
ଆପଣଙ୍କ ଝିଅର ସ୍ୱାମୀ ହିସାବରେ କହୁଛି, ମୁଁ ଆଉ ମୋ ସ୍ତ୍ରୀ ଆପଣଙ୍କର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଆପଣଙ୍କ ସହିତ ରହିବୁ।
ଡାକ୍ତର ବାବୁ ଛଦ୍ମ ବେଶରେ ଆସି ପୁଣି ଏ ଘରେ ରହିଲେ। ସବୁକିଛି ଯେମିତି ଗୋଳମାଳ ହେଇଯାଉଛି।
ଗୌରୀ, ଆରେ ତମେ କହିକି ଆସିଲ ବିଶ୍ରାମ ନେବା ପାଇଁ, ଏଠି ବିଶ୍ରାମ ନ କରି ଏତେ କ'ଣ ଭାବୁଛ?
ନାଇଁ ନାଇଁ ତ, ମୁଁ ବିଶ୍ରାମ ହିଁ କରୁଥିଲି।
ଗୌରୀ, ତମ ଦେହ ପାଇଁ ନୁହେଁ, ତମ ମନ ପାଇଁ ବିଶ୍ରାମ ନିହାତି ଜରୁରୀ। ତମେ ଏମିତି ଯଦି ସବୁବେଳେ ବସି ବସି ଭାବିବ, ତାହେଲେ ତମ ମନ ବିଶ୍ରାମ ନେବ କେତେବେଳେ? ଚାଲ ଶୋଇପଡ଼।
ହଁ, ମୁଁ ଶୋଇବି।
ଶୁଣ, ସମସ୍ତଙ୍କୁ କହିଦେଇଛି ତମକୁ କେହି ଡିଷ୍ଟର୍ବ କରିବେନି, ତମେ ଟିକେ ଶୋଇପଡ଼, ଯାଅ।
ନିଜ ମାକୁ ଆଖିରେ ଦେଖିବା ପରେ ବି ଗୌରୀ ତାଙ୍କୁ ମା ବୋଲି ମାନି ନେଇପାରୁନି କାହିଁକି? ତାର ଅସୁବିଧା କୋଉଠି? ସେ ବାରମ୍ବାର ଏଇ କଥାକୁ ଏଡ଼େଇ ଯିବାକୁ କାହିଁକି ଚେଷ୍ଟା କରୁଛି? ଏମିତି ତ ହବା କଥା ନୁହଁ। ଏତେ ସବୁ କରିସାରିବା ପରେ ଗୌରୀ ପାଇଁ ଆମ ହାତରୁ ସବୁ ଚାଲିଯିବ, ସେଇଟା କେମିତି ହେଇପାରିବ?
ଅପା,
କିଛି ଜରୁରୀ କଥା ଅଛି?
ଗୋଟେ ପୁରୁଣା କଥା ମନେ ପଡ଼ିଗଲା ତ, ସେଇ କଥା ତୋତେ ଜଣେଇବାକୁ ଆସିଥିଲି। ଆଉ ଜାଣିବାକୁ ଆସିଲି ଯେ କଥାଟା ତୋର ମନେ ଅଛି ନା ନାଇଁ।
କଥାଟା କ'ଣ?
କଥାଟା ହେଲା, ପଲ୍ଲବର ବାହାଘର ବେଳେ ତୁ ମୋତେ କହିଥିଲୁ ଏ ବାହାଘର ପଛରେ ତୋର କିଛି ଉଦ୍ଦେଶ୍ୟ ଅଛି, କାରଣ ବିନା କାରଣରେ ତୁ କିଛି କରୁନା।
ହଁ, କହିଥିଲି ତ।
ଆଉ ଏକଥା ବି କହିଥିଲୁ ଯେ ତା ଦ୍ୱାରା ସାମନ୍ତରାୟ ପରିବାରର ଭଲ ହବ।
ହଁ, କହିଛି।
ଏବେ ମୋର ପ୍ରଶ୍ନ ହେଲା, ଏମିତି କିଛି ହବ ବୋଲି ତୁ କ'ଣ ସେତେବେଳେ ଜାଣିଥିଲୁ?
ଏମିତି କିଛି ମାନେ?
ମାନେ କୋଟିପତି ରମାକାନ୍ତ ରାୟ ଆସି କହିବ, ମା ଗୌରୀ, ତୁ ମୋ ହଜିଲା ଝିଅ।
ଏ କଥା ମୁଁ ସେତେବେଳେ କେମିତି ଜାଣିବି?
ତାହେଲେ ତୁ ମୋତେ ବୁଝେଇ ଦେ, ପଲ୍ଲବ ଗୌରୀକୁ ବାହା ହେଲେ ସାମନ୍ତରାୟ ପରିବାରର କ'ଣ ଭଲ ହବ ବୋଲି ତୁ ଭାବିଥିଲୁ?
ଜିତୁ, ତୁ ଜାଣିବାକୁ ଚାହୁଁଛୁ ନା ମତେ ଜେରା କରୁଛୁ?
ତୁ ଯାହା ବି ଭାବ, ମୋର କିଛି ଅସୁବିଧା ନାହିଁ। ମୁଁ କେବଳ ଜାଣିବାକୁ ଚାହୁଁଛି ତୁ କ'ଣ ଭାବିଥିଲୁ।
ପ୍ରତୀକ୍ଷା ଚାଲିଯିବା ପରେ ପଲ୍ଲବର ମାନସିକ ଅବସ୍ଥା କ'ଣ ଥିଲା ସେଇଟା ଥରେ ମନେ ପକା। ନନ୍ଦୁର ଅବସ୍ଥା କ'ଣ ଥିଲା ସେଇଟା ଥରେ ଭାବ। ମୁଁ ପଲ୍ଲବକୁ ଆଗ ପରି ଦେଖିବାକୁ ଚାହୁଁଥିଲି, ଏଇଟା ହିଁ ଥିଲା ମୋ ଉଦ୍ଦେଶ୍ୟ। ଗୌରୀକୁ ଦେଖିକି ଲାଗିଲା ଝିଅଟା ସୁଲକ୍ଷଣୀ, ମୋ ଘରକୁ ଆସିଲେ ଲକ୍ଷ୍ମୀଙ୍କର କୃପା ହବ। ଏସବୁ କ'ଣ ସାମନ୍ତରାୟ ପରିବାର ପାଇଁ ଭଲ ନୁହଁ? ଭାବୁଛି ଏବେ ତୁ ବୁଝିପାରିଥିବୁ।
ଅପା, ତୁ ଭୁଲି ଯାଆନା ଯେ ମୁଁ ତୋ ମା ପେଟର ଭାଇ ବୋଲି। ମୋ ବ୍ରେନ୍ଟା ତୋ ଭଳିଆ କାମ ନ କଲେ ବି ନିହାତି ଅକାମୀ ନୁହେଁ। ମୁଁ ଭଲ ଭାବରେ ବୁଝି ସାରିଛି, ଗୌରୀ ଏବେ ଶହ ଶହ କୋଟିର ମାଲିକାଣୀ, ଆଉ ପଲ୍ଲବ ସେ ସମ୍ପତ୍ତିରେ ଅଂଶୀଦାର। ତାମାନେ ସାମନ୍ତରାୟ ପରିବାରର ଗୋଟାଏ ଭଲ ଦିନ ଆସୁଛି। ତ ମୋର କିଛି ଭଲ ହବା ଦରକାର ନା, ତେଣୁ ମୋ ଭଲ ଦିନ ବାବଦରେ ତୁ କିଛି ଭାବ।
ଜିତୁ, ତୁ କ'ଣ କହିବାକୁ ଚାହୁଁଛୁ?
ବେଶୀ କିଛି ନୁହେଁ ମ, ଏତେ ଗୁଡ଼ିଏ ସମ୍ପତ୍ତି ଅକ୍ତିଆର କରି ତୁ ରାଜରାଣୀ ହେଇ ବସିବୁ। ଲକ୍ଷ୍ୟ ରଖିବୁ, ସେଥିରୁ ଯେମିତି କିଞ୍ଚିତ ମୋ ଆଞ୍ଜୁଳାରେ ପଡ଼ିବ, କାହିଁକିନା ସବୁ ସମୟରେ ସବୁବେଳେ ମୁଁ ତୋ ସାଙ୍ଗରେ ରହି ଆସିଛି। ଏବେ ସମୟ ଆସିଛି, ତା ପ୍ରତିଦାନରେ ତୁ ମତେ କିଛି ଦବୁ।
ଜିତୁ, ତୋ ମୁଣ୍ଡରେ ଏସବୁ ବାଜେ କଥା କିଏ ପୁରେଇଛି? ଏସବୁ ମୁଣ୍ଡରୁ ବାହାର କର। ଆଉ ହଁ, ଏମିତି ବାଜେ କଥା ମୁଁ କେବେ ତୋ ମୁହଁରୁ ଆଉ ନ ଶୁଣେ।
ଜମା ନୁହଁ, ପୁରା ଚୁପ୍। ଯେତେବେଳେ ଶୁଣିବୁ ମତେ ଡାକିକି ପଚାରିବୁ, ଠିକ ଅଛି?
ବର୍ଷା, ଯେମିତି ବି ହଉ ତମକୁ ମତେ ଏତିକି ସାହାଯ୍ୟ କରିବାକୁ ହିଁ ପଡ଼ିବ।
ଭାଉଜ, ମୁଁ ସବୁବେଳେ ତମକୁ ସାହାଯ୍ୟ କରିବା ପାଇଁ ରାଜି ଅଛି, କିନ୍ତୁ ତମେ ଯାହା ଚାହୁଁଛ ସେଇଟା କରିବା କ'ଣ ସମ୍ଭବ?
ସମ୍ଭବ ନୁହେଁ? ହେଲେ କାହିଁକି ବର୍ଷା?
ଏଠି ସବୁ ଲୋକଙ୍କ ନଜର ତମ ଉପରେ ଅଛି। ଆଉ ତା ଛଡ଼ା ତମେ ତ ଭୁବନେଶ୍ୱରର ରାସ୍ତାଘାଟ କିଛି ବି ଦେଖିନ, ସେଥିପାଇଁ ପିଇସୀ ମା ତମକୁ କାହା ସାଙ୍ଗରେ ବି ଯିବାକୁ ଦେବେନି। ସେଦିନ ସାନ ପିଇସାଙ୍କ ସାଙ୍ଗରେ କେତେ କଷ୍ଟରେ ଛାଡ଼ିଲେ ସେ କଥା ତ ତମେ ଜାଣିଛ। ସେ କ'ଣ ମୋ ସାଙ୍ଗରେ ତମକୁ ଯିବାକୁ ଦେବେ? ଆଉ ତା ଛଡ଼ା ଡାକ୍ତର ବାବୁଙ୍କ ଘଟଣା ପରଠୁ ମୋ ଉପରୁ ବି ତାଙ୍କର ବିଶ୍ୱାସ ତୁଟି ଯାଇଛି। ମୋ ନାଁ ଶୁଣିଲେ କେହି ବି ରାଜି ହେବେନି।
ବର୍ଷା, ଏତିକି ତମକୁ ଯେମିତି ବି ହଉ କରିବାକୁ ପଡ଼ିବ, ଯେମିତି ବି ହଉ। ଥରକ ପାଇଁ ଏ ଘରୁ ମତେ ବାହାରିକି ଯିବାକୁ ପଡ଼ିବ, କାରଣ ମୋର ଯିବା ନିହାତି ଦରକାର। ମୋ ମନ ଭିତରେ ଏବେ ବହୁତ ପ୍ରଶ୍ନ, ବହୁତ ଦ୍ୱନ୍ଦ୍ୱ, ଆଉ ତାର ଉତ୍ତର ପାଇଁ ସମାଧାନ ପାଖରେ ନ ପହଞ୍ଚି ପାରିଲେ ମୁଁ ଶାନ୍ତିରେ ରହିପାରିବିନି। ବର୍ଷା,
ଗୋଟେ ଉପାୟ କରିହବ।
କ'ଣ?
କହୁଛି। ମୋର ଏବେଠୁ ଡାଇଟିଂ ଷ୍ଟାର୍ଟ। ନୋ ମୋର ତେଲ ମସଲା food. I am getting ମୋଟି।
ରକି ନାହିଁ?
ନାଇଁ, ଆଜି ତା ସାଙ୍ଗ ଘରେ ନିମନ୍ତ୍ରଣ ଅଛି, ସେ ସେଇଠିକି ଯାଇଛି।
ଠିକ ଅଛି, ସମସ୍ତେ ଏଥର ଖାଇବା ଷ୍ଟାର୍ଟ କର।
ମୁଁ ଗୋଟେ କଥା ଜାଣିବାକୁ ଚାହୁଁଛି। କାଲି ମୋ ସାଙ୍ଗ ଘରେ ଗୋଟେ ଛୋଟ ଗେଟ୍ ଟୁଗେଦର ପାର୍ଟି ଅଛି, ଆଉ ମୁଁ ସେଠିକି ଯିବି। ଏମିତିରେ ବି ଭାଉଜଙ୍କ ମନ ଭଲ ନାହିଁ, ସେ ସବୁବେଳେ ଅନ୍ୟମନସ୍କ ରହୁଛନ୍ତି। ଯଦି ତାଙ୍କୁ ମୁଁ ମୋ ସାଙ୍ଗରେ ନେଇପାରନ୍ତି ତାହେଲେ ତାଙ୍କୁ ବି ଟିକେ ଭଲ ଲାଗନ୍ତା।
ପୁଣି ବର୍ଷାର ସାଙ୍ଗ। ବର୍ଷା ନୂଆ କିଛି ପ୍ଲାନ୍ କରୁନି ତ? ରାହୁଲ ତ ଏବେ ଲକଅପ୍ରେ, ତାହେଲେ?
ଗୌରୀ ସତରେ ମନକୁ ମାରି ବସିଲା ପରି ଲାଗୁଛି। ତା ବୟସର ଝିଅମାନଙ୍କ ସହିତ ଦେଖାହେଲେ ହେଇପାରେ ତାକୁ ଟିକେ ଭଲ ଲାଗିବ।
ବେଶୀ ସମୟର ଗେଟ୍ ଟୁଗେଦର ନୁହଁ, ଆମେ ବାସ୍ ଦ୍ୱିପହରେ ଯିବୁ, ସନ୍ଧ୍ୟା ସୁଦ୍ଧା ଫେରି ଆସିବୁ। ଯଦି ସମସ୍ତେ ଅନୁମତି ଦେବେ ତାହେଲେ।
ସମସ୍ତଙ୍କ ଅନୁମତି ଦରକାର ନାହିଁ, କେବଳ ମୁଁ କହିବି।
ନା, ପିଇସି ମା ତ କେବେ ରାଜି ହେବେନି।
ଗୌରୀ, ତୁ କ'ଣ ଚାହୁଁଛୁ? ବର୍ଷା ସାଙ୍ଗରେ ଗେଟ୍ ଟୁଗେଦରକୁ ତୁ ଯିବୁ? କହ।
ଏତେ ସବୁ କିଛି ହେଇଗଲା ପରେ ବି ଗୌରୀ ପୁଣି ବାହାରକୁ ଯିବ?
ବର୍ଷା, ତମେମାନେ କୋଉ ସାଙ୍ଗ ଘରକୁ ଯିବ? ତାକୁ ମୁଁ ଚିହ୍ନିଛି।
ସିଏ ଏଯାଏ ଫେରିଲେନି। ଏଠିକା କାରବାର ମୋତେ ଜମା ଠିକ୍ ଲାଗୁନି।
ଗୌରୀ, କ'ଣ କହୁଛୁ ମା? ତୁ ଯିବାକୁ ଚାହୁଁଛୁ?
ହଁ, ମୁଁ ଯିବି।
ଗୌରୀ ଯଦି ବର୍ଷା ସାଙ୍ଗରେ ଯିବା ପାଇଁ ଚାହୁଁଛି ତାହେଲେ ଯିବ।
But last time going to village ବୋଲି ଗୌରୀ other place time.
Sunita, ଏଥର ସେ ଆମ ଝିଅ ବର୍ଷା ସହିତ ଯିବେ, ଅନ୍ୟ କୁଆଡ଼େ କେମିତି ପଳେଇବେ?
ରାହୁଲ ତାଙ୍କ ସାଙ୍ଗ ଘରେ ଡ୍ରାଇଭର ଥିଲା ବୋଲି ବର୍ଷା ହିଁ ଆପଣଙ୍କୁ କହିଥିଲା ନା? ଏବେ ସାଙ୍ଗ ଘର ଗେଟ୍ ଟୁଗେଦର ବାହାନାରେ ବର୍ଷା ଗୌରୀକୁ ନେଇକି ଅନ୍ୟ କୁଆଡ଼େ ଚାଲିଯିବନି ବୋଲି ସେଟା କିଏ କହିବ? କିନ୍ତୁ ସ୍ମୃତି, ଏସବୁ ବିଷୟରେ ଗୌରୀ ଜାଣିନଥିଲା।
ବର୍ଷା ବି କିଛି ଜାଣିନଥିଲା। ଆକ୍ଚୁଆଲି ଡ୍ରାଇଭର ବିଷୟରେ ମୁଁ ବର୍ଷାର ସାଙ୍ଗ ସହିତ କଥା ହେଇଥିଲି।
ଓଫୋ, ଏବେ ତମେ ସମସ୍ତେ ଟିକେ ଚୁପ୍ ରହିବ କି? କଣ ହେଇଛି ଏବେ ତାର ପୋଷ୍ଟମର୍ଟମ କରିକି କାହାକୁ କଣ ମିଳିବ? ଗତ କିଛି ଦିନ ହେଲା ଗୌରୀ ମାନସିକ ଚାପରେ ଅଛି, ଆଉ ଗଲେ ତାକୁ ଟିକେ ଭଲ ଲାଗିବ। ଆରେ ଆକୁ ନେଇକି ଏତେ କଣ ତର୍ଜମା ଚାଲିଛି?
ବଡ଼ ମାମା ଏବେ ଗୌରୀର ସବୁ କଥାରେ ହଁ କରିବା ଆରମ୍ଭ କରିଦେଲେଣି। କ'ଣ ଗୌରୀ ରମାକାନ୍ତ ରାୟର ଝିଅ ବୋଲି?
ମୁଁ କେବଳ ଗୋଟେ କଥା ଜାଣିବାକୁ ଚାହୁଁଛି, ବର୍ଷାର ସାଙ୍ଗକୁ କ'ଣ ଗୌରୀ ଚିହ୍ନେ? ମତେ ତ ଲାଗୁନି ଯେ ଗୌରୀ ତାର କୌଣସି ସାଙ୍ଗକୁ ଚିହ୍ନିଥିବ ବୋଲି। ତାହେଲେ ଗୌରୀ ଗେଟ୍ ଟୁଗେଦରକୁ ଯିବାକୁ କାହିଁକି ଚାହୁଁଛି?
ଗୌରୀ ବର୍ଷାକୁ ଚିହ୍ନିଛି, ଆଉ ବର୍ଷା ସାଙ୍ଗରେ ସେମ୍ ଏଜ୍ର ଝିଅମାନଙ୍କ ପାଖକୁ ଯାଉଛି। ଗୌରୀର ମନ ପରିବର୍ତ୍ତନ ପାଇଁ ସେ ଯିବା ଦରକାର ବୋଲି ମୁଁ ଭାବୁଛି। That's all.
ଗୌରୀ, ମୁଁ କହିଲି ତୁ କାଲି ବର୍ଷା ସାଙ୍ଗରେ ଯିବୁ, ଠିକ ଅଛି?
ଭାଉଜ, କାଲି ଆମେ ଟିକେ ଜଲ୍ଦି ବାହାରିବା।
ବର୍ଷା, ଖାଲି ଏତିକି ମନେ ରଖିବୁ ଯେ ଗୌରୀ ଭୁବନେଶ୍ୱର ବାବଦରେ କିଛି ବି ଜାଣିନି, ତେଣୁ ତୁ ତା ପାଖେ ପାଖେ ରହିବୁ।
ଆମେ କୁଆଡ଼େ ବୁଲିବାର ନାହିଁ, ଆମେ ବାସ୍ ଗୋଟେ ଜାଗାକୁ ଯିବୁ ଆଉ ସେଇଠୁ ଘରକୁ ଫେରିବୁ।
ମୁଁ ଏବେ ଚାଲିଲି। ଆଉ ହଁ, ଗୌରୀକି ଯେମିତି କେହି ଡିଷ୍ଟର୍ବ ନ କର।
କିଛି ତ ଗୋଟେ ଚାଲିଛି ଯୋଉଟାକି ଆମେ ଠଉରେଇ ପାରୁନୁ।